ଜଣା ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ସଭାପତି।
ଦେଖନ୍ତୁ, ଦୀର୍ଘ 25 ବର୍ଷ ପରେ ଆଜି ବିଜେପିର ସରକାର ବସିଛି ଆଉ ବିଜେପିର ଗୋଟେ ଆଦିବାସୀ ଚେହେରାକୁ ମୁଖ୍ୟମନ୍ତ୍ରୀ କରାଯାଇଛି, ଏ ବିଷୟରେ କ'ଣ କହିବେ?
ଆମେ ସ୍ୱାଗତ କରୁଛୁ। ଯେହେତୁ ମାନେ ଗୋଟେ ଆଦିବାସୀ ସମ୍ପ୍ରଦାୟର ଜଣେ କେଉଁ ଗୋଟେ ବିଧାୟକ ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀ କରାଯାଇଛି, ଆମେ ସ୍ୱାଗତ କରୁଛୁ ଏବଂ ସେଙ୍କର ଦୀର୍ଘ କାମନା କରୁଛୁ ଆମେ, କେମିତି ସେମାନେ ପୁରା ସୁଶାସନ ଦିଅନ୍ତୁ। ଏହା ହିଁ ଆମର ତାଙ୍କ ପ୍ରତି ଆମର ମାନେ ଧନ୍ୟବାଦ ଅର୍ପଣ କରୁଛୁ ଏଇଟା।
ଦେଖନ୍ତୁ, ଓଡ଼ିଶାରେ ଆଗରୁ କଂଗ୍ରେସ ବି ରାଜନୀତି କରିଛି, ବିଜେଡ଼ି ବି ରାଜନୀତି କରିଛି। ବିଜେପି ଦୀର୍ଘ ବର୍ଷ ପରେ ବିଜେପିକୁ ମୌକା ମିଳିଛି। ତ କେବେ ଆଦିବାସୀକୁ କେବେ ପ୍ରାଧାନ୍ୟ ଦିଆହେଇଥିଲା କି ଆଗରୁ?
ନାଇଁ, ଆଗରୁ ତ ଦିଆହେଇଥିଲା। ଆପଣ କଂଗ୍ରେସ ମେମ୍ବର ଥିଲେ, ଆମର ଗିରିଧର ଗମାଙ୍ଗ ଭାଇ ଥିଲେ, ତାର ହେମାନନ୍ଦ ବିଶ୍ୱାଳ ମଧ୍ୟ ଥିଲେ। କିନ୍ତୁ କଥା ହେଉଛି ଯେ ଆଦିବାସୀକୁ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି କରିଦେଲେ କିଛି ବଡ଼ କଥା ନୁହେଁ, ତାଙ୍କ ସ୍ୱାଧୀନତା ଦେବାର ଅଛି ଏବଂ ଆପଣଙ୍କର କିଛି ଦିନ ପାଇଁ ରଖିବେ ସେମାନେ। ଆମର ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ କଲେ, କିନ୍ତୁ କିଛି ମାସ ଗଲା ପରେ ତାକୁ ମାନେ ଗଦିରୁ ଗଦିଚ୍ୟୁତ କରିଦେଲେ। ସେମିତିକା କଥା ଯେ ଆମର ମୋହନ ମାଝୀ ଆଇନକୁ ଯିଏ ଆମର ମୁଖ୍ୟମନ୍ତ୍ରୀ କରାହେଇଛି, ତାଙ୍କୁ ସ୍ୱାଧୀନତା ଦିଆଯାଉ ଏବଂ ସବୁଦିନ ପାଇଁ 5 ବର୍ଷ କାଳ ନିର୍ବାହ କରିପାରିବେ ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କୁ ଯେଉଁ ସୁବିଧା ଦେଲେ ସେଇଟା ସ୍ୱାଗତଯୋଗ୍ୟ କଥା।
ତ ଏବେ ଦେଖନ୍ତୁ, ଆପଣ ଯେହେତୁ ବଲାଙ୍ଗୀର ଜିଲ୍ଲା ଆଦିବାସୀ ସଂଘର ସଭାପତି ଅଛନ୍ତି, ତ ବଲାଙ୍ଗୀର ଜିଲ୍ଲାରେ ଯେହେତୁ ମୁଖ୍ୟମନ୍ତ୍ରୀ ଆଦିବାସୀ ସମାଜ ରହିଛନ୍ତି, ତ ବଲାଙ୍ଗୀର ଜିଲ୍ଲାରେ ମାହୋଲ କ'ଣ ରହିଛି ଆଦିବାସୀ ସମାଜ ଉପରେ?
ନାଇଁ, ଆଦିବାସୀ ସମାଜ ମାହୋଲ ହେଉଛି, କଥା ହେଉଛି, ପ୍ରଥମତଃ ବିଜେପିକୁ ଆମେ ଆଦିବାସୀମାନେ ଗ୍ରହଣ କରିନଥିଲୁ, କାରଣ ଭୟ ଥିଲା ଆମର ଇଏ ଆଦିବାସୀମାନଙ୍କର ସଂରକ୍ଷଣକୁ ସେ ହଟେଇ ଦେବେ ଏବଂ UCC ଲାଗୁ କରିଦେବେ। ଏଇ ଯେଉଁ ଆଦିବାସୀ ବିରୋଧୀ ମନ୍ତବ୍ୟ ଦେଉଥିଲେ ତାଙ୍କ ଦଳ ତରଫରୁ, ସେଥି ଭୟଭୀତ ଆମେ ଥିଲୁ। କିନ୍ତୁ ବର୍ତ୍ତମାନ ଯେ ଆମକୁ କହୁଥିଲେ ଏକଛତ୍ରବାଦ ଶାସନ ଯେ ବିଜେପି କରୁଥିଲା ଦେଶରେ, ତାହା ହଟିଯାଇଛି ଏବଂ ବିଶ୍ୱାସ ଅଛି ବର୍ତ୍ତମାନ ଆଉ ସେଇ କାର୍ଯ୍ୟକୁ ହସ୍ତକ୍ଷେପ କରିବେ ନାହିଁ। ତେଣିକି ଏବେ ଆମର ଏବେ ବର୍ତ୍ତମାନ ଆଦିବାସୀକୁ ତ ଆଗରୁ ରାଷ୍ଟ୍ରପତି କରିଥିଲେ ଦ୍ରୌପଦୀ ମୁର୍ମୁ ମହାଶୟଙ୍କୁ, ଏବେ ବର୍ତ୍ତମାନ ପୁଣି ମୁଖ୍ୟମନ୍ତ୍ରୀ କରାଗଲା। ତେଣୁକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ ତା ସଙ୍ଗେ ସଙ୍ଗେ ମଧ୍ୟ ଆମେ ବିଜେପି ସରକାର ଚେତେଇ ଦେଉଛୁ ଯେ ଆଦିବାସୀର କିଛି କ୍ଷତି ପହଞ୍ଚିବାର ଯେତେ ଆଇନ ପ୍ରଣୟନ ହୁଏ, ଆମେ ବାଧ୍ୟ ଆମେ ବିରୋଧ କରିବୁ।
ଆଜ୍ଞା, ବିଭିନ୍ନ ସମୟରେ ଦେଖନ୍ତୁ ଯେ ଆଦିବାସୀ ସମାଜ ସମଗ୍ର ରାଜ୍ୟରେ ବିଜେପିକୁ ବିରୋଧ କରୁଥିଲା। କାଲେ ବିଜେପି ତାଙ୍କ କୋଟା ହଟେଇ ଦେବ। କିନ୍ତୁ ଏବେ ସେଇ ବିଜେପି ଏବେ ଜଣେ ଆଦିବାସୀ ଚେହେରାକୁ ମୁଖ୍ୟମନ୍ତ୍ରୀ କରିଛି, ତ ଏହା ଉପରେ ଆପଣ କ'ଣ କହିବେ?
ମାନେ ସେଇଟା କଥା କହିଲେ ପରେ ଆଗରୁ ଆମେ ଥିଲୁ ଯେ ମାନେ ଆପଣଙ୍କର ଏଇଟା ହେଉଛି ମାନେ ସଂରକ୍ଷଣ ହଟେଇବାଟା ମାନେ କୌଣସି ପୁରା ବିଧାନସଭାରେ ହୁଏ ନେଇକି, ଏ ମାନେ ଗୋଟେ ପାର୍ଲାମେଣ୍ଟରେ ଯେଉଁଟା ହୁଏ, ଆପଣଙ୍କର ଏକଛତ୍ରବାଦ ଶାସନ ଯେଉଁଟା ହୁଏ, ଏକତରଫିଆ ଯେତେବେଳେ ଶାସନ କରାଯାଏ ଗତ ଥର ଯେମିତିକା, କିନ୍ତୁ ଏଥର ସେ ଆଉ ସେ ନାହିଁ। ମାନେ ଯେଉଁ ଦଳମାନଙ୍କୁ ମିଶ୍ରଣ କରାହେଇଛି କିମ୍ବା ତାକୁ ରଖାହେଇଛି, ସେମାନେ ଆଦିବାସୀ, ଦଲିତ, OBC ମାନଙ୍କର ସଂରକ୍ଷଣଙ୍କର ମାନେ ବାଦୀ ସେମାନେ। ତେଣୁ ତାଙ୍କର ଛାଡ଼ିକି କୌଣସି ଆଇନ ପ୍ରଣୟନ ହୋଇପାରିବ ନାହିଁ। ତେଣିକି ଏବେ ବିଜେପି ପ୍ରତି ଆମର ବିପଦ ନାହିଁ ବୋଲିକି ଆମେ ଅନୁଭବ କରୁଛୁ ଆମେ।
ଆଜ୍ଞା, ଏବେ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଆଦିବାସୀ ଚେହେରା, ତ ତାଙ୍କ ଠାରୁ ଆଶା କ'ଣ କରୁଛନ୍ତି ଆଦିବାସୀ ସମାଜ?
ଆମେ ଆଶା କରୁଛୁ ଯେ ଆଦିବାସୀମାନେ ନ୍ୟାୟ କରିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦିବାସୀ ଅଞ୍ଚଳ କରିବେ। କିନ୍ତୁ ଆଉ ଗୋଟେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆଦିବାସୀଙ୍କର ଜଙ୍ଗଲ ଜମି ଉପରେ ହସ୍ତକ୍ଷେପ ନ କରିବେ। ଆଦିବାସୀ ହେଉଛି ମାନେ ଆଉ ଜଙ୍ଗଲର ସେ ତାର ମାନେ ପରିପୂରକ। ତେଣୁକରି ମାନେ ଯେହେତୁ ଆଦିବାସୀର ବିକାଶ ନାଁରେ ଆଉ ଓଡ଼ିଶାର ବିକାଶ ନାଁରେ ଯେହେତୁ ମାନେ ପାହାଡ଼ ମାନେ ଯେଉଁଟା ଆମର ମାନେ ମାଟି ମାତା ମାନେ ଚୋରି ଡକାୟତ କରିକି ମାନେ ଫ୍ୟାକ୍ଟ୍ରି ମାଇନ୍ସ କରିଦେବେ, ସେଟାକେ ଆମେ ବିରୋଧ କରିବୁ।